ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଏଲ୍ଏସିରେ ଚରମ ସୀମାରେ ଉତ୍ତେଜନା, ସତର୍କ ରହିଛି ଭାରତୀୟ ସେନା। ଚୀନର ପ୍ରତିଟି ଗତିବିଧି ଉପରେ ଭାରତୀୟ ସେନାର ତୀକ୍ଷ୍ଣ ନଜର। ଅରୁଣାଚଳ ପ୍ରଦେଶ ଓ ସିକିମରେ ପ୍ରସ୍ତୁତ ରହିଛି ସେନା। ସେପଟେ ଚୀନ ଠୁଳ କରୁଛି ସେନା। ଫେସବୁକରେ ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଧମକ ଅଭିଯୋଗ। ଦେଶଦ୍ରୋହ ମାମଲାରେ ସାଲେପୁର ଅଞ୍ଚଳରୁ ଜଣେ ଗିରଫ। ଗିରଫ ସହେଦ ହାସନ ଅହମ୍ମଦକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ୟୁପି ପୋଲିସ। ଗିରଫ ହେଲେ ଫ୍ୟାକ୍ଟ୍ରି ଓ ବଏଲର୍ସ ଉପନିର୍ଦ୍ଦେଶକ। ଗତକାଲି ତାଙ୍କ ଘର ସମେତ 6ଟି ଘରେ ରେଡ୍ କରିଥିଲା ଭିଜିଲାନ୍ସ। ରମେଶ ସପରିବାର ବହୁବାର ବିଦେଶ ଗସ୍ତ କରିଥିବା ସୂଚନା। ବିଶ୍ୱରେ କରୋନା ମୃତ୍ୟୁ 8,72,473, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,64,56,505। କରୋନାରୁ ସୁସ୍ଥ ହୋଇଛନ୍ତି 1,86,46,184 ଆକ୍ରାନ୍ତ। ବିଶ୍ୱର 213 ଦେଶକୁ ବ୍ୟାପିଛି ମହାମାରୀ। ଦେଶରେ ବଢୁଛି କରୋନା ପ୍ରକୋପ। ଦିନକରେ 83,341 ଆକ୍ରାନ୍ତ, 1096 ମୃତ। ମୋଟ ମୃତ୍ୟୁ ସଂଖ୍ୟା 68,472 ଛୁଇଁଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,36,441କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା ପରେ ଏନ୍ସିବି ଓ ମୁମ୍ବାଇ ପୋଲିସର ତନାଘନା। ରିୟାଙ୍କ ମୁମ୍ବାଇ ସ୍ଥିତ ଘରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏନ୍ସିବିର ରେଡ୍। ଏନ୍ସିବି ହେଫାଜତରେ ରିୟାଙ୍କ ଭାଇ ଓ ସାମୁଏଲ ମିରାଣ୍ଡା। ରିୟାଙ୍କ ଲାପଟପ୍, ଡାଏରୀ ଓ ମୋବାଇଲ ଜବତ କଲା ଏନ୍ସିବି। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।